ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 18 ତାରିଖ, ମଙ୍ଗଳବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବାରବାଟୀରେ ଭାରତ ଆଉ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଏହି ଦିନଠୁ ଅନଲାଇନ୍ ଆଉ ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ। ବାରବାଟୀରେ ଭାରତ ଆଉ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଡିସେମ୍ବର 5ରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଏନେଇ ସୋମବାର ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ଷ୍ଟାଡିୟମର ଛଅଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଡିସେମ୍ବର 1 ତାରିଖରେ ଅନଲାଇନରେ ଟିକେଟ୍ ମିଳିବ। ସେହିପରି ଡିସେମ୍ବର 5ରୁ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ଡିସେମ୍ବର 3 ଓ 4ରେ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ମିଳିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର 9 ତାରିଖରେ ଭାରତ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ଖେଳାଯିବ। ନଭେମ୍ବରରୁ ଦକ୍ଷିଣ ଆଫ୍ରିକା ଟିମ୍ ଭାରତ ଭ୍ରମଣରେ ଆସିବାକୁ ଥିବାବେଳେ ଏହି ଗସ୍ତରେ ଉଭୟ ଟିମ୍ ମଧ୍ୟରେ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଓ ପାଞ୍ଚଟି ଟି-20 ମ୍ୟାଚ୍ ବିଶିଷ୍ଟ ଏକ ସିରିଜ୍ ଖେଳାଯିବ। ତେବେ ଏହି ଟି-20 ସିରିଜ୍ ମଧ୍ୟରୁ ପ୍ରଥମ ମ୍ୟାଚ୍ଟି ବାରବାଟୀରେ ଖେଳାଯିବ। ସୂଚନାଯୋଗ୍ୟ, ବାରବାଟୀକୁ ଆଉ ଏକ ଆନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରାଇବା ପାଇଁ ଓସିଏ ପକ୍ଷରୁ ବିସିସିଆଇକୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। ଦୁଇ ଦଫା ଦାବି ନେଇ ଡିସେମ୍ବର 1ରୁ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ମୂଳ ପଦବୀକୁ ଉନ୍ନତି କରି 4200 ଗ୍ରେଡ୍ ପେ ପ୍ରଦାନ, 2001ରୁ 2024 ମସିହା ପର୍ଯ୍ୟନ୍ତ 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଦାବି ପୂରଣ ପାଇଁ ମହାସଂଘ ଏହି ନିଷ୍ପତ୍ତି ନେଇଛି। ନଭେମ୍ବର 30 ସୁଦ୍ଧା ସରକାର ଯଦି ଦାବି ପୂରଣ ନ କରନ୍ତି, ଡିସେମ୍ବର 1ରୁ ରାଜରାସ୍ତାରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିବେ। ଏଥିପାଇଁ ରାଜ୍ୟ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମହାସଂଘର ଆବାହକ ରାମଲାଲ ପଟେଲଙ୍କ ଅଧ୍ୟକ୍ଷତାରେ ରବିବାର ଖାରବେଳ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏନେଇ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୋଦି ସରକାର। ତୁରନ୍ତ ସାରିଦିଅନ୍ତୁ ଏହି କାମ, ନଚେତ୍ ମିଳିବନି 2000 ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର, କେନ୍ଦ୍ର ସରକାର 2000 ଟଙ୍କା କିସ୍ତି ଜାରି କରିବେ। ଏହି କିସ୍ତିଗୁଡ଼ିକ ପ୍ରାୟ 11 କୋଟି ଚାଷୀଙ୍କୁ ଲାଭ ଦେବାର ଆଶା କରାଯାଉଛି। ମୋଦି ସରକାର ଡିବିଟି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପ୍ରଦାନ କରିବେ। ଚାଷୀମାନେ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାରୀ ସଂସ୍ଥାପନ ତାରିଖ ମଧ୍ୟ ଘୋଷଣା କରାଯାଇଛି। ସେମାନେ ସେମାନଙ୍କର କିସ୍ତି ପାଇବେ କି ନାହିଁ, ତାହା କିପରି ଯାଞ୍ଚ କରିବେ? ଚାଷୀମାନେ ସହଜରେ ଯାଞ୍ଚ କରିପାରିବେ ଯେ ସେମାନଙ୍କର କିସ୍ତି ରାଶି ସେମାନଙ୍କ ଆକାଉଣ୍ଟରେ ଜମା ହେବ କି ନାହିଁ। ଏଥିପାଇଁ ଚାଷୀମାନଙ୍କୁ ପ୍ରଥମେ ସରକାରୀ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ସେମାନେ ବେନିଫିସିଆରୀ ଲିଷ୍ଟ ବିକଳ୍ପ ଚୟନ କରିପାରିବେ। ତାପରେ ସେମାନଙ୍କୁ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ଚୟନ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏଠାରେ ସହଜରେ ଆପଣଙ୍କ ନାମ ଯାଞ୍ଚ କରିପାରିବେ। ଯଦି ଆପଣଙ୍କ ନାମ ତାଲିକାରେ ଅଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତାଲିକାରେ ରହିବାର ଅର୍ଥ ହେଉଛି ଆପଣ ଯେକୌଣସି ପରିସ୍ଥିତିରେ ଆପଣଙ୍କର କିସ୍ତି ପାଇବେ। ପରବର୍ତ୍ତୀ ଖବର, ପରଲୋକରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଅଲିଉଡରେ ଶୋକର ଛାୟା। ଓଡ଼ିଶାର ସୁନାମଧନ୍ୟ ଓ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏମ୍ସ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। କିଛିଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା ଏବଂ ସେ ଭେଣ୍ଟିଲେଟର ସହାୟତାରେ ଥିଲେ। ସେ ଲିଭର ଏବଂ କିଡନୀ ଜନିତ ଗୁରୁତର ରୋଗ ସହ ଶ୍ୱାସକ୍ରିୟାଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି, ଥ୍ରୋମ୍ବୋସାଇଟୋପେନିଆ ଓ କୋଆଗୁଲୋପାଥିରେ ପୀଡ଼ିତ ଥିଲେ। ଗତ କିଛି ସପ୍ତାହ ହେଲା ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ରାଜ୍ୟ ବାହାରକୁ ନେବାକୁ ଯୋଜନା ଥିଲା ଏବଂ ଏଥିପାଇଁ ତାଙ୍କ ମା ଓ ସ୍ତ୍ରୀ ରାଜ୍ୟ ସରକାରଙ୍କୁ ସହାୟତା କରିବା ପାଇଁ ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଡାକ୍ତରଙ୍କ ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଓ ଆଲବମରେ ଅନେକ ରୋମାଣ୍ଟିକ ଗୀତ ଗାଇ ସେ ଘରେ ଘରେ ପରିଚିତ ଥିଲେ। ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ବଢୁଛି ଥଣ୍ଡା, ରାଜଧାନୀରେ କାୟା ବିସ୍ତାର କଲାଣି ଶୀତ, ଥରୁଛି ସାରା ଓଡ଼ିଶା। ଶୀତରେ ଥରୁଛି ସାରା ଓଡ଼ିଶା। ସକାଳେ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 14.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗତକାଲି ଭୁବନେଶ୍ୱରରେ ତାପମାତ୍ରା 14.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ଏହା ସାମାନ୍ୟ ଖସିଛି। ସାରା ଓଡ଼ିଶା ସମେତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଶୀତର ଲହରୀ ଜାରି ରହିଛି। ଦିନକୁ ଦିନ ତଳମୁହାଁ ହେଉଛି ପାରଦ। 3 ଦିନରେ 1.2 ଡିଗ୍ରୀ ସେଲସିୟସ ତାପମାତ୍ରା ଖସିଥିବା କୁହାଯାଉଛି। ଗତକାଲିର ରେକର୍ଡ ମୁତାବକ 10 ସହରର ତାପମାତ୍ରା 12 ଡିଗ୍ରୀ ତଳେ ରହିଥିଲା, ଆଉ ଆଜି ଏହା ଆହୁରି କମ୍ ହୋଇଛି। ଆଗରୁ କୁହାଯାଇଥିଲା କି ବର୍ଷା କମିବା ପରେ ଶୀତ ତାର ପ୍ରକୋପ ଦେଖାଇବ। ଏବେ ଠିକ୍ ସେହିପରି ହେଉଛି। ପାରଦ ଖସୁଛି ଓ ଶୀତ ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ଶୀତ ପ୍ରଭାବରେ ଅନେକ ସ୍ଥାନରେ ସକାଳ 8:30 ଯାଏଁ ରାସ୍ତାରେ କୁହୁଡ଼ି ଦେଖିବାକୁ ମିଳୁଛି। ଫଳରେ ରାସ୍ତାରେ ଯାତାୟାତ ପ୍ରଭାବିତ ହେଉଛି। ଅନ୍ୟପଟେ ଦାରିଙ୍ଗବାଡ଼ି, ଜି ଉଦୟଗିରି, ଫୁଲବାଣୀ ଆଦି ଜାଗାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆସନ୍ତା 2 ଦିନ ଯାଏଁ ଶୀତର ପ୍ରକୋପ ଲାଗି ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବାହାଘର ସିଜନ ଆରମ୍ଭ, ଶସ୍ତା ହେଲା ସୁନା, ଏବେ ନ କିଣିଲେ ଆଗକୁ ମାଡ଼ିପାରିବେନି ହାତ। ସପ୍ତାହର ପ୍ରଥମ ଦିନ ସୋମବାର ସୁନା ମୂଲ୍ୟ ହ୍ରାସ ପାଇଛି। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,25,220କୁ ହ୍ରାସ ପାଇଛି। ଆମେରିକା ଫେଡେରାଲ ରିଜର୍ଭ ଦ୍ୱାରା ସୁଧହାର ହ୍ରାସ ସମ୍ପର୍କରେ ଅନିଶ୍ଚିତତା ବୃଦ୍ଧି ପାଇବା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ କମ୍ ହୋଇଛି। ଏହା ଭାରତରେ ସୁନା ମୂଲ୍ୟକୁ ମଧ୍ୟ ପ୍ରଭାବିତ କରିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନା କିଣିଲେ 1,25,220 ଟଙ୍କା ଦେବାକୁ ପଡୁଥିବା ବେଳେ 22 କ୍ୟାରେଟ୍ ସୁନା ଦର 1,14,790 ଟଙ୍କା କାରବାର କରୁଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ରେଟ୍ 1,25,070 ଥିବାବେଳେ 22 କ୍ୟାରେଟ୍ ସୁନା ଦର 1,14,640 ଟଙ୍କା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ସହିତ ଐତିହାସିକ ଚୁକ୍ତି ସ୍ୱାକ୍ଷର କଲା ଭାରତ, କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଘୋଷଣା। ଭାରତ ଆମେରିକା ସହିତ ଐତିହାସିକ ଏଲ୍ପିଜି ଚୁକ୍ତି ସ୍ୱାକ୍ଷର କରିଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ସୋମବାର ନେଇ ସୂଚନା ଦେଇଛନ୍ତି। ସୁଲଭ ଏବଂ ସୁରକ୍ଷିତ ଶକ୍ତି ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାରଙ୍କ ପ୍ରୟାସ ଉପରେ ଆଲୋକପାତ କରି ପୁରୀ କହିଛନ୍ତି, ଭାରତର ଲୋକଙ୍କୁ ସୁରକ୍ଷିତ ସୁଲଭ ଏଲ୍ପିଜି ଯୋଗାଣ ଯୋଗାଇବା ପାଇଁ ଆମର ପ୍ରୟାସରେ ଆମେ ଆମର ଏଲ୍ପିଜି ସୋର୍ସିଂକୁ ବିବିଧ କରୁଛୁ। ଭାରତୀୟ ପିଏସ୍ୟୁ ତୈଳ କମ୍ପାନୀଗୁଡ଼ିକ 2026 ଚୁକ୍ତି ବର୍ଷ ପାଇଁ ଆମେରିକା ଗଲ୍ଫ କୋଷ୍ଟରୁ ବାର୍ଷିକ ପ୍ରାୟ 2.2 ନିୟୁତ ଟନ୍ ଏଲ୍ପିଜି ଆମଦାନୀ ପାଇଁ ଏକ ବର୍ଷିଆ ଚୁକ୍ତି ସଫଳତାର ସହ ସମାପ୍ତ କରିଛନ୍ତି। ଏହା ଭାରତର ବାର୍ଷିକ ଏଲ୍ପିଜି ଆମଦାନୀର ପ୍ରାୟ 10% ପ୍ରତିନିଧିତ୍ୱ କରେ ଏବଂ ଏହା ଭାରତୀୟ ବଜାର ପାଇଁ ପ୍ରଥମ ସଞ୍ଚରିତ ୟୁଏସ୍ ଏଲ୍ପିଜି ଚୁକ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ବସ୍ ଭଡ଼ାରେ ମିଳିବ 50% ରିହାତି। ସରକାରୀ ବସ୍ରେ ଯାତ୍ରା କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ମହାରାଷ୍ଟ୍ର ସରକାର ପରିବହନ ମନ୍ତ୍ରୀ ପ୍ରତାପ ସରନାୟକ ରବିବାର ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ରାଜ୍ୟ ପରିବହନ ନିଗମ ଏହି ବର୍ଷ ସ୍କୁଲ ଏବଂ କଲେଜ ଦ୍ୱାରା ଆୟୋଜିତ ଶିକ୍ଷା ଟୁର୍ ପାଇଁ ବହୁ ସଂଖ୍ୟକ ନୂତନ ବସ୍ ଯୋଗାଇବ। ପରିବହନ ମନ୍ତ୍ରୀ ଶିକ୍ଷାଗତ ଟୁର୍ରେ ଯାତ୍ରା କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଭଡ଼ାରେ 50% ରିହାତି ଘୋଷଣା ମଧ୍ୟ କରିଛନ୍ତି। ପରିବହନ ମନ୍ତ୍ରୀ କହିଛନ୍ତି ଯେ ଶିକ୍ଷାଗତ ଟୁର୍ ପାଇଁ ନୂତନ ବସ୍ ଯୋଗାଇବା ଏବଂ ଛାତ୍ରଙ୍କ ପାଇଁ ଭଡ଼ାରେ 50% ରିହାତି ପ୍ରଦାନ କରିବାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଛାତ୍ରମାନଙ୍କ ପାଇଁ ସୁଲଭ ଏବଂ ସୁରକ୍ଷିତ ଯାତ୍ରା ସୁନିଶ୍ଚିତ କରିବା। ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ 25,000 ଟଙ୍କା, ପେନ୍ସନରୁ ମିଳିବ ମୁକ୍ତି, ବାସ୍ ଜମା କରନ୍ତୁ ମାତ୍ର 2200 ଟଙ୍କା। ଆଜିର ସମୟରେ ସମସ୍ତେ ଭବିଷ୍ୟତ ପାଇଁ ନିଜ ରୋଜଗାରର କିଛି ଅଂଶ ସଞ୍ଚୟ କରିବାକୁ ଚାହାନ୍ତି। ଯଦି ଆପଣ ମଧ୍ୟ ଏକ ସୁରକ୍ଷିତ ଏବଂ ଲାଭଦାୟକ ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସର ଆରଡି ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। କେବଳ ଚିଠି ନୁହେଁ, ବରଂ ବ୍ୟାଙ୍କିଂ ଏବଂ ବୀମା ଭଳି ଅନେକ ସେବା ମଧ୍ୟ ପୋଷ୍ଟ ଅଫିସରେ ଉପଲବ୍ଧ ଅଛି। ପୋଷ୍ଟ ଅଫିସ ଆରଡି ଯୋଜନାରେ ଆପଣଙ୍କୁ ଉତ୍କୃଷ୍ଟ ରିଟର୍ଣ୍ଣ ସହିତ ଆପଣଙ୍କ ଟଙ୍କାର ସମ୍ପୂର୍ଣ୍ଣ ସୁରକ୍ଷାର ଗ୍ୟାରେଣ୍ଟି ମିଳିଥାଏ। ଯଦି ଆପଣ ପୋଷ୍ଟ ଅଫିସ ଆରଡି ଆକାଉଣ୍ଟରେ ପ୍ରତି ମାସରେ 2200 ଟଙ୍କା ଜମା କରନ୍ତି, ତେବେ 60 ମାସ ପରେ ଅର୍ଥାତ୍ ପରିପକ୍ୱତାରେ ଆପଣଙ୍କୁ ମୋଟ 1,57,004 ଟଙ୍କା ମିଳିବ। ଏହି ପରିମାଣରେ ଆପଣଙ୍କ ଦ୍ୱାରା ଜମା କରାଯାଇଥିବା 1,32,000 ସହିତ 25,004 ଟଙ୍କା ସୁଧ ଅନ୍ତର୍ଭୁକ୍ତ ହେବ। ଯେହେତୁ ପୋଷ୍ଟ ଅଫିସ କେନ୍ଦ୍ର ସରକାରଙ୍କ ଅଧୀନରେ ଆସେ, ଆପଣଙ୍କର ସମସ୍ତ ଟଙ୍କା ଏଥିରେ ସୁରକ୍ଷିତ ଅଛି। ଏହି ଯୋଜନାର ସୁଯୋଗ ନେଇ ଆପଣ ଆପଣଙ୍କର ଛୋଟ ଛୋଟ ଲକ୍ଷ୍ୟ ପୂରଣ କରିବା ପାଇଁ ଏକ ଦୃଢ଼ ଆର୍ଥିକ ଆଧାର ସୃଷ୍ଟି କରିପାରିବେ। ଏହା ଆପଣଙ୍କ ଟଙ୍କାକୁ ସୁରକ୍ଷିତ ରଖିବା ସହିତ ଭଲ ରିଟର୍ଣ୍ଣ ମଧ୍ୟ ଦେଇଥାଏ। ପରବର୍ତ୍ତୀ ଖବର, ସ୍ଥଳସେନା ମୁଖ୍ୟଙ୍କ କଡ଼ା ଚେତାବନୀ, ଆଗକୁ ହେବ ଘମାଘୋଟ ଯୁଦ୍ଧ, ପାକିସ୍ତାନର ନିସ୍ତାର ନାହିଁ। ପାକିସ୍ତାନକୁ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଚେତାବନୀ। ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କଡ଼ା ବାର୍ତ୍ତା ଦେଲେ ସ୍ଥଳସେନା ମୁଖ୍ୟ ଜେନେରାଲ। ଅପରେସନ ସିନ୍ଦୁର ଏକ ଟ୍ରେଲର ଥିଲା, ପୁରା ଫିଲ୍ମ ବାକି ଅଛି। 88 ଘଣ୍ଟାର ଅପରେସନ ସିନ୍ଦୁର କେବଳ ଟ୍ରେଲର ଥିଲା। ଯଦି କେହି ଆତଙ୍କୀକୁ ପ୍ରୋତ୍ସାହିତ କରେ, କଡ଼ା ଜବାବ ଦେବୁ। ଭାରତୀୟ ସେନା ଯେ କୌଣସି ପରିସ୍ଥିତିରେ ମୁକାବିଲା ପାଇଁ ପୁରା ପ୍ରସ୍ତୁତ। ଯଦି ପାକିସ୍ତାନ ସୁଯୋଗ ଦିଏ, କିପରି ପଡ଼ୋଶୀକୁ ବ୍ୟବହାର କରାଯାଏ ଶିକ୍ଷା ଦେବୁ ବୋଲି କହିଛନ୍ତି ଶ୍ରୀ ଦ୍ୱିବେଦୀ। ଶ୍ରୀ ଦ୍ୱିବେଦୀ କହିଛନ୍ତି, ଆମ ପାଇଁ ଆତଙ୍କବାଦୀ ଏବଂ ଆତଙ୍କବାଦର ମୁଖ୍ୟ ବ୍ୟକ୍ତିମାନେ ସମାନ। ଯେଉଁମାନେ ଆତଙ୍କବାଦକୁ ପ୍ରୋତ୍ସାହିତ କରନ୍ତି, ଆମେ ସେମାନଙ୍କୁ କଡ଼ା ଜବାବ ଦେବୁ। ସେ ଅପରେସନ ସିନ୍ଦୁର ଏବଂ ପାକିସ୍ତାନ ସମ୍ପର୍କରେ ଏକ ବିବୃତ୍ତି ମଧ୍ୟ ଦେଇ କହିଛନ୍ତି, ସିନ୍ଦୁର 2 ଏକ ନୂତନ ଚେତାବନୀ। ପାଣି ଏବଂ ରକ୍ତ ଏକାଠି ଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ସେନାରେ ବଢ଼ିବ ନାରୀ ଶକ୍ତିର ଭୂମିକା, ଟେରିଟୋରିଆଲ ଆର୍ମିରେ ମହିଳା କ୍ୟାଡରମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଯୋଜନା। ସେନାରେ ବଢ଼ିବ ନାରୀ ଶକ୍ତିର ଭୂମିକା। ଟେରିଟୋରିଆଲ ଆର୍ମିରେ ମହିଳା କ୍ୟାଡରମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଯୋଜନା। ମହିଳାଙ୍କୁ ସଶକ୍ତ ବଳଗୁଡ଼ିକରେ ପାଇଲଟ ପ୍ରୋଜେକ୍ଟ ଭାବରେ ବିଚାର କରାଯାଇଥିବା ନେଇ ସୂଚନା ମିଳିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ବାଟାଲିୟନକୁ ନିଯୁକ୍ତିକୁ ସୀମିତ ରଖାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବାଟାଲିୟନଗୁଡ଼ିକରେ ମଧ୍ୟ ମହିଳାଙ୍କୁ ନିଯୁକ୍ତି ମିଳିବ। ସଶସ୍ତ୍ର ବଳଗୁଡ଼ିକରେ ଅଧିକ ମହିଳାଙ୍କୁ ସାମିଲ କରିବା ଉପରେ ସରକାରଙ୍କ ଗୁରୁତ୍ୱ। ପରବର୍ତ୍ତୀ ଖବର, ମାଗଣା ରାସନ ପାଇବାକୁ ଶୀଘ୍ର କରନ୍ତୁ ଏହି କାମ, ଘରକୁ ଆସିବ କାର୍ଡ। ଯଦି ଆପଣ ଯୋଗ୍ୟ କିନ୍ତୁ ମାଗଣା ରାସନ ଭଳି ସୁବିଧାରୁ ବଞ୍ଚିତ, ତେବେ କେବଳ ଚିନ୍ତା କରିବା ନୁହେଁ, କାର୍ଯ୍ୟ କରିବାର ସମୟ ଆସିଛି।
କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବଙ୍କ ପାଇଁ ଅନେକ ଉତ୍କୃଷ୍ଟ ଯୋଜନା ଚଳାଉଛନ୍ତି। ଏପରି ଯୋଜନା ଯାହା ହୃଦୟ ଜିତି ପାରୁଛି। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସରକାର ଏବେ ଏହି ପ୍ରକ୍ରିୟାକୁ ବହୁତ ସହଜ କରିଦେଇଛନ୍ତି। ଆପଣ ଉମଙ୍ଗ ଆପ୍ ମାଧ୍ୟମରେ ଅନଲାଇନରେ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ଆପଣ କୌଣସି ଚାପ କିମ୍ବା ଅସୁବିଧା ବିନା ଏହି ପ୍ରକ୍ରିୟାକୁ ସମାପ୍ତ କରିପାରିବେ। ପରବର୍ତ୍ତୀ ଖବର, ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘରେ ବୁଲିଲା ବୁଲଡୋଜର। ଭାରତରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପସ୍ଥିତିକୁ ନେଇ ସାରା ଦେଶରେ ଚିନ୍ତା ପ୍ରକଟ କରାଯାଉଛି। ଏଭଳି ସ୍ଥିତିରେ ଜଗତସିଂହପୁର ଜିଲ୍ଲା ସଦର ଥାନା ବେହରାମପୁର ବସ୍ତିରେ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘରକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଛି। ମାଜିଷ୍ଟ୍ରେଟ୍ ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସନ୍ଦିଗ୍ଧ ବାଂଲାଦେଶୀଙ୍କ 10 ବଖରା ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ମାମଲାକୁ ଗୁରୁତର ସହ ନିଆଯାଇଛି। ସବୁ ଦିଗରୁ ତଦନ୍ତ ଚାଲିଛି। କେମିତି ଆସିଲେ, କଣ ଲିଙ୍କ ଅଛି, କିଏ ଆଣି ରଖିଲା, ସେ ନେଇ ତଦନ୍ତକୁ ଜୋରଦାର କରାଯାଇଛି। ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଗତସିଂହପୁର ଜିଲ୍ଲାପାଳ ଗଣମାଧ୍ୟମକୁ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଉପରେ ଆତଙ୍କବାଦୀଙ୍କ ନଜର, ଗୋଇନ୍ଦାକୁ ଅଧିକ ସକ୍ରିୟ। ଆତଙ୍କବାଦୀଙ୍କ ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶା ହାଇ ଆଲର୍ଟରେ ରହିଛି। ପୁରୀ, ଭୁବନେଶ୍ୱର, କଟକ, ପାରାଦୀପ, ବାଲେଶ୍ୱର, ସମ୍ବଲପୁର, ରାଉରକେଲା ଭଳି ବଡ଼ ସହର ସମେତ ରାଜ୍ୟର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ, ଉପକୂଳ ତଥା ସମୁଦ୍ରାଞ୍ଚଳରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଦିଲ୍ଲୀ ଘଟଣାରେ ଓଡ଼ିଶା ଲିଙ୍କ ରହିଥିବା ଚର୍ଚ୍ଚା ହେଉଥିବାରୁ ଏଠାରେ ଆତଙ୍କୀ ଲୁଚିଥିବା ସନ୍ଦେହରେ ଚେକିଂ ଓ ବ୍ଲକିଂ ଜାରି ରହିଛି। ଅନ୍ୟପକ୍ଷରେ ପୂର୍ବରୁ ଆତଙ୍କବାଦୀ ଲିଙ୍କରେ ଓଡ଼ିଶାରୁ ଅନେକ ଦେଶଦ୍ରୋହୀଙ୍କୁ ଗିରଫ କରାଯାଇଛି। ଏଥିସହ ବହୁ ଆତଙ୍କୀ ସଂଗଠନକୁ ଠାବ କରାଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା କର୍ମଚାରୀ ଶ୍ରମିକ ମହାସଂଘ। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର କାର୍ଯ୍ୟାବଳୀର ସର୍ତ୍ତାବଳୀରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଆଣିବାକୁ ଦାବି କରି କେନ୍ଦ୍ର ସରକାରୀ କର୍ମଚାରୀ ଓ ଶ୍ରମିକ ମହାସଂଘ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛି। ଏହି ମହାସଂଘ ପ୍ରାୟ 69 ଲକ୍ଷ ପେନ୍ସନଭୋଗୀ ଏବଂ ପାରିବାରିକ ପେନ୍ସନଭୋଗୀଙ୍କ ପାଇଁ ପେନ୍ସନ ସଂଶୋଧନ ଓ ପେନ୍ସନ ସମାନତାକୁ ଅଷ୍ଟମ ସିପିସିର ପରିସରଭୁକ୍ତ କରିବାକୁ ସ୍ପଷ୍ଟ ଭାବେ ଦାବି କରିଛି। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଅଷ୍ଟମ ସିପିସି ଗଠନକୁ ସ୍ୱାଗତ କରି ମହାସଂଘ ଦର୍ଶାଇଛି ଯେ ନୂତନ ଟିଓଆର୍ରେ ପୂର୍ବରୁ ଅବସର ନେଇଥିବା କର୍ମଚାରୀଙ୍କ ପେନ୍ସନ ସଂଶୋଧନ ପାଇଁ କୌଣସି ସ୍ପଷ୍ଟ ମ୍ୟାଣ୍ଡେଟ୍ ନାହିଁ। ଏହି ପ୍ରସଙ୍ଗରେ ସପ୍ତମ ବେତନ କମିଶନର ଟିଓଆର୍ରେ ପେନ୍ସନ ସଂରଚନା ଏବଂ ଅନ୍ୟାନ୍ୟ ଅବସରକାଳୀନ ସୁବିଧାଗୁଡ଼ିକର ସମୀକ୍ଷା ପାଇଁ ସ୍ପଷ୍ଟ ଉଲ୍ଲେଖ ଥିଲା, ଯାହା ଅଷ୍ଟମ ସିପିସିରୁ ବାଦ୍ ଦିଆଯାଇଛି। ମହାସଂଘ ଏହା ମଧ୍ୟ ଦାବି କରିଛି ଯେ ପୂର୍ବ ବେତନ କମିଶନମାନଙ୍କ ଦ୍ୱାରା ଅନୁସୃତ 10 ବର୍ଷିଆ ଚକ୍ରକୁ ଦୃଷ୍ଟିରେ ରଖି ଅଷ୍ଟମ ସିପିସି ଜାନୁଆରୀ 1, 2026ରୁ ଲାଗୁ କରାଯାଉ। କିନ୍ତୁ ଟିଓଆର୍ରେ କାର୍ଯ୍ୟକାରିତା ତାରିଖ ନିର୍ଦ୍ଦିଷ୍ଟ କରାଯାଇ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଭୟଙ୍କର ବସ୍ ଦୁର୍ଘଟଣା, 42 ଭାରତୀୟ ଜୀବନ୍ତ ଦଗ୍ଧ। ଆସିଲା ମୃତକଙ୍କ ଲିଷ୍ଟ, ହେଲ୍ପଲାଇନ୍ ନମ୍ବର ଜାରି। ସୋମବାର ଭୋର ପ୍ରାୟ 1:30 ସମୟରେ ସାଉଦି ଆରବର ମଦିନା ନିକଟରେ ଭୟଙ୍କର ବସ୍ ଦୁର୍ଘଟଣା ହୋଇଛି। ଉମରା କରିବାକୁ ଯାଇଥିବା ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଏକ ଡିଜେଲ ଟ୍ୟାଙ୍କର ସହିତ ଧକ୍କା ହୋଇ ନିଆଁ ଲାଗିଯିବାରୁ ଅତି କମ୍ରେ 42 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ରିପୋର୍ଟ ଅନୁଯାୟୀ ବସ୍ରେ 46 ଜଣ ଥିଲେ, ଯେଉଁଥିରୁ 42 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବସ୍ରେ ଥିବା ଅଧିକାଂଶ ଯାତ୍ରୀ ତେଲେଙ୍ଗାନାର ଥିଲେ। ପ୍ରାଥମିକ ରିପୋର୍ଟ ଅନୁଯାୟୀ ଘଟଣାଟି ରାତି ପ୍ରାୟ 1:30ରେ ମୁଫ୍ରିହାଟରେ ଘଟିଥିଲା। ଦୁର୍ଘଟଣା ସମୟରେ ଅନେକ ଯାତ୍ରୀ ଶୋଇଥିବା ସୂଚନା ମିଳିଛି। ଡିଜେଲ ଟ୍ୟାଙ୍କର ସହିତ ଧକ୍କା ହେବା ପରେ ବସ୍ଟି ନିଆଁ ଲାଗିଯାଇଥିଲା, ଯାହାଫଳରେ ସେମାନଙ୍କୁ ଖସିଯିବାର କୌଣସି ସୁଯୋଗ ମିଳିନଥିଲା। ଭାରତୀୟ ତୀର୍ଥଯାତ୍ରୀମାନେ ମକାରୁ ମଦିନା ଯାତ୍ରା କରୁଥିଲେ। ତେଲେଙ୍ଗାନା ଭବନର ଜଣେ ବରିଷ୍ଠ ଅଧିକାରୀ ରିୟାଦରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ଅଛନ୍ତି। ଦୁର୍ଘଟଣାର ସମ୍ପୂର୍ଣ୍ଣ ବିବରଣୀ ସଂଗ୍ରହ କରାଯାଉଛି। ଏହି ବସ୍ରେ ତେଲେଙ୍ଗାନାର କେତେ ଶ୍ରଦ୍ଧାଳୁ ଯାତ୍ରା କରୁଥିଲେ, ତାହା ଜାଣିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ପରବର୍ତ୍ତୀ ଖବର, ସରକାରଙ୍କ ନିଷ୍ପତ୍ତିକୁ ବିରୋଧ, ଆସନ୍ତା 1 ତାରିଖରୁ ବସ୍ ଧର୍ମଘଟ ଚେତାବନୀ। ଆସନ୍ତା 1 ତାରିଖରୁ ବସ୍ ଧର୍ମଘଟ ଚେତାବନୀ ଦେଲେ ବସ୍ ଘରୋଇ ସଂଘ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏଭଳି ଚେତାବନୀ ଦେଇଛନ୍ତି। ପୋଲିସକୁ ଗାଡ଼ି କାଗଜପତ୍ର ଯାଞ୍ଚ ପାଇଁ ଏମ୍ଭିଆଇ କ୍ଷମତା ପ୍ରଦାନ ନିଷ୍ପତ୍ତିକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏଭଳି ଚେତାବନୀ ଦେଇଛି। ଯଦି ସରକାର ଆସନ୍ତା 1 ତାରିଖକୁ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରନ୍ତି, ତେବେ ଡିସେମ୍ବର 1ରୁ ସମସ୍ତ ଗାଡ଼ି ଚଳାଚଳ ବନ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ। ବସ୍ ମାଲିକ ସଂଘ ସହ ଟ୍ରକ୍ ମାଲିକ ସଂଘଗୁଡ଼ିକ ମଧ୍ୟ ଏହି ଧର୍ମଘଟରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଘରୋଇ ବସ୍ ମାଲିକ ସଂଘର ଏହି ନିଷ୍ପତ୍ତି ସମ୍ପର୍କରେ ସରକାରଙ୍କୁ ଲିଖିତ ଆକାରରେ ଜଣାଇ ଦିଆଯିବ ବୋଲି ସଂଘ କହିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ 5 ଟଙ୍କାରେ ମିଳିବ ପେଟପୁରା ଖାଦ୍ୟ, ଜାଣନ୍ତୁ କେବେଠୁ ଖୋଲିବ ଅଟଳ କ୍ୟାଣ୍ଟିନ୍। ଦିଲ୍ଲୀ ସରକାର ଜାତୀୟ ରାଜଧାନୀରେ ଶସ୍ତା ଓ ଭଲ ଖାଦ୍ୟ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଅଟଳ କ୍ୟାଣ୍ଟିନ୍ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅନୁସାରେ କ୍ୟାଣ୍ଟିନ୍ରେ ଲୋକଙ୍କୁ ମାତ୍ର 5 ଟଙ୍କାରେ ପୁଷ୍ଟିକ ଓ ପୁରା ପେଟ ଖାଇବାକୁ ମିଳିବ। ସେହିପରି ଏହି କ୍ୟାଣ୍ଟିନ୍ ଆରମ୍ଭ କରିବାରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ସ୍ୱଳ୍ପ ଆୟକାରୀ ଶ୍ରମିକ, ରିକ୍ସା ଚାଳକ ଓ ଅନ୍ୟାନ୍ୟ କାମ କରୁଥିବା ଲୋକଙ୍କୁ ଦିନତମାମ କାମରେ ଅଳ୍ପ ମୂଲ୍ୟରେ ଉତ୍ତମ ମାନର ଖାଦ୍ୟ ଯୋଗାଇଦେବା ବୋଲି ରେଖା ଗୁପ୍ତା କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଅଟଳ କ୍ୟାଣ୍ଟିନ୍କୁ ନେଇ କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 25 ଡିସେମ୍ବର ଜନ୍ମଦିନ ଶୁଭ ଅବସରରେ ରାଜଧାନୀରେ ଅଟଳ କ୍ୟାଣ୍ଟିନ୍ ଯୋଜନାର ଶୁଭାରମ୍ଭ ହେବ। ଏହି ଯୋଜନାରେ ଲୋକଙ୍କୁ ମାତ୍ର 5 ଟଙ୍କାରେ ପୁରା ପେଟ ଖାଇବାକୁ ମିଳିବ। ଆଜିର ଶେଷ ଖବର, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏକାଥରେ ଦୁଇଟି କିସ୍ତିର ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାବେଳେ ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିଛି ଟଙ୍କା ପାଇବାକୁ ହେଲେ ଆଜିଠାରୁ ନୂଆ ଅଧିକାରୀଙ୍କୁ ଆବେଦନ କରିବାକୁ ପଡ଼ିବ। ଏହା ସହ ଆଜିଠାରୁ ମାସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କରିହେବ ଆବେଦନ। ଯଦି ଦେଖିବା, ପୁରୁଣା ହିତାଧିକାରୀ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି। ତୃତୀୟ କିସ୍ତି ଟଙ୍କା କେବେ ଆସିବ, ସରକାର ଏନେଇ ତାରିଖ ଘୋଷଣା କରିନଥିବା ବେଳେ ମାର୍ଚ୍ଚରେ ତୃତୀୟ କିସ୍ତି ଆସିବ ବୋଲି କୁହାଯାଉଛି।